Myself Manoj Kumar Swain, Junior Red Cross, Khallikote block ଜଣେ ବ୍ଲକ କୋଅର୍ଡ଼ିନେଟର। ବିଶ୍ଵ ରେଡ଼କ୍ରସ୍ ଦିବସ ଉପରେ ଆମ ଦ୍ୱାରା ପ୍ରସ୍ତୁତ ଏଇ ଛୋଟ ଭାଷଣଟିକୁ ସମସ୍ତେ ପ୍ରସ୍ତୁତ ହେବା ପାଇଁ ଆମର ଏଇ ଛୋଟ ପ୍ରୟାସ। ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆଉ ଯଦି ମୋର ଭୁଲ ଥାଏ ତାହେଲେ ଆପଣ ସହୃଦୟରେ ମୋତେ କ୍ଷମା କରିବେ। ସମ୍ମାନନୀୟ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସମସ୍ତ ରେଡ଼କ୍ରସର ଜୁନିୟର ଓ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମେ ମାସ 8 ତାରିଖ ହେଉଛି ବିଶ୍ଵ ରେଡ଼କ୍ରସ ଦିବସ। ଏହି ଶୁଭ ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିବର୍ଷ ମେ 8 ତାରିଖକୁ ବିଶ୍ଵ ରେଡ଼କ୍ରସ ଦିବସ ରୂପେ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ପାଳନ କରାଯାଉଛି। ବିଶ୍ଵ ରେଡ଼କ୍ରସର ପ୍ରତିଷ୍ଠାତା ଜନ୍ ହେନେରୀ ଡୁନାଣ୍ଟ। ସେ 1828 ମସିହା ମେ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1859 ମସିହାରେ ସଲଫେରିନୋ ସମର ପ୍ରାଙ୍ଗଣରେ ଆହତ ସୈନିକମାନଙ୍କର ବୁକୁ ଫଟା ଚିତ୍କାର ଶୁଣି ଆହତ ସୈନିକମାନଙ୍କର ଚିକିତ୍ସା ଓ ସେବା ପାଇଁ ଜନ୍ ହେନେରୀ ଡୁନାଣ୍ଟ ବାହାରି ଆସିଥିଲେ ସେହି ରଣକ୍ଷେତ୍ରକୁ। ସେହିଦିନ ତାଙ୍କ ମନରେ ଏକ ସେବା ଦଳ ବା ସଂସ୍ଥା ଗଠନ କରିବାର ଭାବନା ଜାଗ୍ରତ ହୋଇଥିଲା। ଏହି ସେବା ଓ ସହାୟତା କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ପ୍ରଥମ ଶାନ୍ତି ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହି ମହାନ ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ 1948 ମସିହାଠାରୁ ପ୍ରତିବର୍ଷ ମେ 8 ତାରିଖକୁ ବିଶ୍ୱ ରେଡ଼କ୍ରସ ଦିବସ ରୂପେ ପାଳିତ ହୋଇ ଆସୁଛି। ବିଭିନ୍ନ ପ୍ରକାର ରୋଗ, ମହାମାରୀ, ଦୁର୍ଭିକ୍ଷ, ଦୁର୍ଘଟଣା ଓ ଯୁଦ୍ଧ ଭଳି ଦୁର୍ଦିନରେ ମାନବ ଜାତିକୁ ସହାୟତା ଯୋଗାଇ ଦେବାର ଜରୁରୀ ଆବଶ୍ୟକତା ସମ୍ପର୍କରେ ବିଶ୍ୱବାସୀଙ୍କୁ ଉଦ୍ବୁଦ୍ଧ କରିବା ଏହି ଦିବସର ମୂଳ ଲକ୍ଷ୍ୟ। ରେଡ଼କ୍ରସ ଏକ ସ୍ୱେଚ୍ଛାସେବୀ ସଂଗଠନ। ଭାରତ ସମେତ ବିଶ୍ୱର 170ରୁ ଉର୍ଦ୍ଧ୍ୱ ଦେଶରେ ରେଡ଼କ୍ରସ ଓ ରେଡ଼ କ୍ରିସେଣ୍ଟ ସୋସାଇଟି ରହିଛି। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମଗ୍ର ମାନବ ସମାଜର ଦୁଃଖ ଦୁର୍ଦ୍ଦଶା କମାଇବା ଲାଗି ଏହି ସ୍ୱେଚ୍ଛାସେବୀମାନେ କାର୍ଯ୍ୟ କରିଚାଲିଛନ୍ତି। ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ରେଡ଼କ୍ରସ ସମ୍ବନ୍ଧରେ ଶିକ୍ଷା ଦିଆଯାଉଛି, ଯାହାକି ସେମାନଙ୍କର ସ୍ୱାସ୍ଥ୍ୟ ଓ ବ୍ୟକ୍ତିତ୍ୱ ଗଠନରେ ସହାୟକ ହୋଇଥାଏ। ମାନବ ସେବା ହିଁ ମାଧବ ସେବା, ଏହି ମହତ ଆଦର୍ଶକୁ ପାଳନ କରି ରେଡ଼କ୍ରସ ଭଳି ସଂସ୍ଥା ଆଜି ସାରା ବିଶ୍ୱରେ ଏକ ବୃହତ ସଂସ୍ଥା ଭାବେ ବିବେଚିତ ହୋଇଛି। ତେଣୁ ଏହି ସଂସ୍ଥାକୁ ଅଧିକ ମଜବୁତ କରିବାକୁ ଆଜିର ଦିବସରେ ଆମେ ସମସ୍ତ ଛାତ୍ରଛାତ୍ରୀ ଦୃଢ଼ ଶପଥ ନେବା ଉଚିତ। ତତ୍ ସହିତ ବିଶ୍ୱର ପ୍ରତ୍ୟେକ ମଣିଷର ସ୍ୱାସ୍ଥ୍ୟ ରକ୍ଷା ଓ ଜୀବନ ରକ୍ଷା, ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ ଓ ସମସ୍ତଙ୍କ ପ୍ରତି ବନ୍ଧୁତା ଭାବ ପ୍ରଦର୍ଶନ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗତ, ଜୟ ରେଡ଼କ୍ରସ।